YouTube channel Payal TV.
Braja ମାନେ କଣ?
କଣ?
ଗୋପପୁର।
ଆଜ୍ଞା।
ଆଜ୍ଞା, ସେଇ ଗୋପପୁରରେ ଜଣେ ପ୍ରସିଦ୍ଧ ଚୋର ଥିଲେ। ତାଙ୍କ ନାମ କଣ?
କଣ?
ଜାଣିନ?
ନା।
ସେଇଟା ବି ଜାଣିନ?
ନାଇଁ ଆଜ୍ଞା।
ଆରେ, ସିଏ ହଉଛନ୍ତି ନନ୍ଦସୁତ କଳା କହ୍ନେଇ, ଯିଏକି କୃଷ୍ଣ।
ଆଜ୍ଞା।
ସିଏ ଥିଲେ ଗୋପପୁରର ପ୍ରସିଦ୍ଧ ଚୋର।
ହଁ ହଁ।
ବୁଝିଲ?
ଆଜ୍ଞା।
ଆଜ୍ଞା, କୃଷ୍ଣ ଭଗବାନ ପ୍ରତିଦିନ ଏ ପ୍ରତ୍ୟେକ ଘରୁ ମାନେ ମାଙ୍କ ଠାରୁ ଦଧି ଚୋରି କରି ଖାଉଥିଲେ।
ହଁ ହଁ।
କିନ୍ତୁ ଏ କୃଷ୍ଣ ଭଗବାନ ଦିନେ କେମିତି ଗୋପୀମାନଙ୍କର ବସ୍ତ୍ରକୁ ହରଣ କରି ଗୋପୀମାନଙ୍କୁ ଉଚିତ ଶିକ୍ଷା ଦେଇଥିଲେ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା।
ଆଜ୍ଞା, ଠିକ ଅଛି।
ପାଟିତୁଣ୍ଡ କରିବନି।
ହଁ।
ମନ ଧ୍ୟାନ ଦେଇକି ଏ କଥାଟି ଶୁଣ।
ଆଜ୍ଞା।
ଆରମ୍ଭ କରିବା?
ହଁ।
ଠିକ ଅଛି।
ଆଜ୍ଞା।
କଣ?
କୃଷ୍ଣ ଭଗବାନ କେମିତି ଗୋପୀମାନଙ୍କୁ ଶାସ୍ତି ଦେଇଥିଲେ ସେ ବିଷୟରେ କରିବି?
ଶିକ୍ଷା, ଉଚିତ ଶିକ୍ଷା ଦେଇଥିଲେ।
ଆଜ୍ଞା, ଠିକ ଅଛି, ତାହେଲେ ଆରମ୍ଭ କର।
ଶୁଣିବେ ପଣ୍ଡିତ ଜନ, ଦେଇ ମନ ଚିତ୍ତ।
ମନ ଚେତ, ମନ ଚେତ।
ଶୁଣିବେ ପଣ୍ଡିତ ଜନ, ଦେଇ ମନ ଚିତ୍ତ।
ମନ ଚେତ, ମନ ଚେତ।
ଆରମ୍ଭ କରୁଛି ବସ୍ତ୍ର ହରଣ ଚରିତ। ଭାଗବତ କଥା ଏହି ଅମୃତରୁ ବାଣୀ। ହରଷ ମନରେ ଶୁଣ ପଣ୍ଡିତ ମଣ୍ଡଳୀ। ଦିନେ ପ୍ରଭାତରୁ ଉଠି ସର୍ବଗୋପୀଗଣ ଏକ ବେଳେ ବାହାରିଲେ କରିବାକୁ ସ୍ନାନ। କାଖେ କୁମ୍ଭ ଧରି କୁତୂହଳେ ଯାଇ ଆନନ୍ଦରେ ପ୍ରବେଶିଲେ ଯମୁନାରେ। ଲକ୍ଷ୍ୟ ଦେବର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜ୍ଞା, ଦିନକର ଘଟଣା ହେଲା କଣ?
କଣ?
ଦିନେ ଆଜ୍ଞା ପ୍ରଭାତରୁ ଉଠି ଏ ସର୍ବ ଗୋପୀମାନେ, କେତେ ଗୋପୀ ଥିଲେ ଜାଣ?
ଆଜ୍ଞା।
16,000 ଗୋପୀ ଥିଲେ।
ହଁ।
ଗୋପପୁରରେ 9 ଲକ୍ଷ ଘର, ତା ସହିତ 16,000 ଗୋପୀ ଥିଲେ।
ହଁ।
ଆଜ୍ଞା, ଗୋପୀମାନେ ସମସ୍ତେ ଏକମେଳ ହୋଇ ଆଜି ଯମୁନା ନଈକୁ ସ୍ନାନ ପାଇଁ ଯାଉଛନ୍ତି। ବୁଝିଲ?
ହଁ। ହଲୋ, ଏ ସଖୀ ମାନେ, ଏ ଚାଲଲୁ, ଆମେ ଗାଧୋଇ ଯିବା, ଚାଲ। ହଁ, ମତେ ତ ପୁରା ଗରମ ଲାଗିଲାଣି। ନାଇଲୋ, ମତେ ଗରମ ହଉଛି। ହଁ, ଏ ଚାଲ, ଗାଧୋଇ ଯିବା, ଚାଲ।
ତାହେଲେ ପିଲାମାନେ, ଏବେ ଆସିବ ଚକ୍ଷି।
ହଁ। ହଁ।
ବୁଝିଲ?
ଆଜ୍ଞା।
ଜଳେ ପଶି ବ୍ରଜବାଣୀ ହୋଇଅଛି କୁତୂହଳେ, ଜଳ ଛିଞ୍ଚା ଛିଞ୍ଚି ହୋଇ କେହୁ ଜାଣେ ବୁଡ଼ି, କେହୁ ଧରୁଛି ଜାଗୁଳି, କେହୁ ମାରୁଛି ଭାଇ ପହଁରି କୂଳ କରନ୍ତି ଏ ଭୟରେ। ବୁଝିଲ ମଦନ ଭାଇନା?
ହଁ।
ଯେତେବେଳେ ଆଜ୍ଞା ଗୋପୀମାନେ ଏ ଯମୁନା ନଈରେ ପ୍ରବେଶ କରିଛନ୍ତି, ଏଇ ସମୟରେ ଆଜ୍ଞା ଗୋପୀମାନେ କୂଳରେ ତାଙ୍କର ସବୁ ବସ୍ତ୍ର ଥୋଇ ଉଲଗ୍ନ ହୋଇ ଏ ଯମୁନା ନଈରେ ସ୍ନାନ କରୁଛନ୍ତି। କାହାର ଗୋପୀମାନଙ୍କର ଭୟ ନଥିଲା। ବୁଝିଲ?
ହଁ। ହଲୋ ଏ
ସମ୍ପୂର୍ଣ୍ଣ ରୂପରେ ଉଲଗ୍ନ ହେଇକି ସ୍ନାନ କରୁଛନ୍ତି।
ହଲୋ, ଏ ସଖୀ ମାନେ, ହଲୋ, ଏ ଆମେ ତ ପୋଖରୀରେ ପହଞ୍ଚି ପଡ଼ିଲା।
ନାଇଁ ମ।
ମାନେ ଯମୁନାରେ ଆମେ ଏବେ କଣ କରିବା କହିଲୁ?
ଗାଧୋଇ ଯିବା।
ହଲୋ, ଏ ଦେଖ, ଆମେ ତ ଗୋଟେ ଗୋଟେ ପୋଷାକ ଆଣିଛୁ।
କଣ?
ଯଦି ସେ ପୋଷାକଟି ଆମେ ଯଦି ଓଦା କରିଦେବା, ଆଉ ଘରକୁ ପିନ୍ଧି ଯିବା କେମିତି?
କେମିତି ଯିବା?
ଆମେ ଗୋଟେ କାମ କରିବା।
କଣ କରିବା?
ତମେ ମାନେ ତ ଜାଣିଛ ମୋ ପାଖରେ ବହୁତ ବୁଦ୍ଧି, କଞ୍ଚା ବୁଦ୍ଧି ଯାକ ପୁରିକିରି ଅଛି।
ପୁରା ଅଛି।
ଆରେ ଆମେ କଣ କରିବା ଜାଣିଛୁ?
କଣ କରିବା?
ଆମେ ସବୁ ସାର୍ଟ ପ୍ୟାଣ୍ଟ ଖୋଲିଦେମା ଆର୍ ଉଲଗ୍ନ ହେଇକିରି ପାଣି ଭିତରେ ଗାଧେମା।
ପୁରା ସେମିତି କରିବା।
ହଁ, ତାର ପ୍ୟାଣ୍ଟ ଉଦା ନାଇଁ ହୁଏ କି ସାର୍ଟ ଉଦା ନାଇଁ ହୁଏ।
ତାହେଲେ ତୁ ଭଲ।
ଗାଧି ସାରମା, ପିନ୍ଧିକିରି ଘରକେ ପଲାମା।
ଏ କି ବୁଦ୍ଧି ତୋର!
ତୋର ଆଇଡିଆଟା ମାନିବାକୁ ପଡିବ।
ଏ ହେନ୍ତା କର୍ମା।
ଆରେ ଉଲଗ୍ନ ହେଇକି ସ୍ନାନ କରିବ, କାଳେ କିଏ ଦେଖିଦବ?
ଇଆ ପାଣି ଭିତରେ ଆକୁ କିଏ ଦେଖବା ନା ଗୋ? ହଁ, ହେନ୍ତା କର୍ମା, ପାଣି ଭିତରେ କିଏ ଦେଖବା ବା?
ତାହେଲେ ତୁ ଭଲ ଜାଣିଛୁ। କେହି ନାହିଁ।
ହଁ, ଏଇଟା ତ କଲି ଯୁଗ, କାଣା ହଉଛେ, ଯେନ୍ତି ଗାଧଲେ ହେଲେ ଆମର ଇଚ୍ଛା, ଆମେ ଯେନ୍ତି ଗାଧମା।
ଏ ଯଦି ଏଟା କଳିଯୁଗ, ତାହେଲେ ପ୍ୟାଣ୍ଟ ସାର୍ଟ କାଇଁ ପିନ୍ଧୁଛ? ସେମିତି ତ ବୁଲନ୍ତ।
ନାଇଁ ଗୋ, ଇଗୋ ଆମର ଇଜ୍ଜତ ବୋଲେ ଗୋଟେ ଜିନିଷ ନାଇଁ ନକା।
ଅଛି।
ପାଣି ଭିତରେ କିଏ ଦେଖବା ଗୋ? ଯେନ୍ଟା ଦେଖ ଧୁବୁଲା ଧୁବୁଲା ଦିଶୁଥିବ। ହଏ ରେ, ଏ ଜଲ୍ଦି, ଏ ଜଲ୍ଦି ବସ୍ତ୍ର ଥୋଲେ।
ପାନିଆ ପାନିଆ ହବ।
ମୁଇଁ ମୋରଟା ମୁଇଁ ଛୁଇଲି ନଲୋ।
ହଁ, ମୋରଟା ବି ସେଇଠି ଅଛି।
ମୁଇଁ ଯାଉଚା, ମୁଇଁ ଜଲ୍ଦି ଗାଧବି, ମତେ ତ ପୁରା ଝାଲ ବାହାରି ଗଲାନ।
ସତରେ?
ମୁଇଁ ସାବୁନ ତେଲ ସବୁ ଆଣିଚା, ମାଖିବି, ରଗଡ଼ି ହେବି ଆର୍ ଗାଧବି।
କୋଉ ସାବୁନ ଆଣିଛୁ?
ମୁଇଁ ଆଇବର।
ଏ, ସେଟା ଲାଇଫବୟ ରେ। କଣ ଆଇବର?
ଓ, ସେଟା ମୁଇଁ ଆଇର ବର ବୋଲୁଥିଲି ସେ।
ଲାଇଫବୟ ସେଇଟା।
ଓ, ସେ ଲାଇନ ବର, ମୁଇଁ ଆଇର ବର ବୋଲୁଥିଲି।
ସେମିତିଆ ସାବୁନ ଏପର୍ଯ୍ୟନ୍ତ କେବେ ବାହାରିନି।
ମୁଇଁ ଆଇର ହଁ, ଯେନ୍ ସାବୁନ ହଉ।
ଲାଇଫବୟ।
ହଁ, ଯେନ୍ ସାବୁନ ହଉ, ହେଟା ଜୀବାଣୁ ମରସନ୍। ହଁ।
ତାହେଲେ ତୁ ଜାଣିଛୁ।
କରୋନା ନାଇଁ ବି ହବ।
ଏହି କଥା ମନେ ଜାଣିଲେ ପ୍ରଭୁ ନନ୍ଦନନ୍ଦନ। ଏହି କଥା ମନେ ଜାଣିଲେ ପ୍ରଭୁ ନନ୍ଦନନ୍ଦନ। ଜଳରେ ସ୍ନାନ କରନ୍ତି ନୀତି ହୋଇ ଉଲଗ୍ନ। ଏହି କଥା ମନେ ବିଚାରି ପ୍ରଭୁ ନନ୍ଦନନ୍ଦନ। ବିଚାରିଲେ ବଡ଼ ଅନ୍ୟାୟ କରନ୍ତି ଗୋପୀଗଣ। ଲକ୍ଷ୍ୟ ଦେ ମୋର ଦର୍ଶକ ସମାଜ, ଯେତେବେଳେ କୃଷ୍ଣ ଭଗବାନ ଆଜି ଏସବୁ କଥାକୁ ଜାଣିପାରିଛନ୍ତି, ଇଏ ମନ ମଧ୍ୟରେ ବିଚାର କରୁଛନ୍ତି, ଯଦି ଗୋପୀମାନେ ଏ ଯମୁନା ନଈରେ ଏମିତି ଉଲଗ୍ନ ହେଇକି ସ୍ନାନ କରିବେ, ତାହେଲେ ବରୁଣ ଦେବତାଙ୍କର ଅପମାନିତ ହବ, ତା ସହିତ ଏ ଗୋପୀମାନଙ୍କର ମାନ ସମ୍ମାନ ମଧ୍ୟ ସବୁ କିଛି ଯିବ।
ହଁ ହଁ। ହଁ। ହଁ ହଁ। ହଁ। ହଁ ହଁ। ହଁ ହଁ।
ଏ ଗୋପୀମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆଜି କୃଷ୍ଣ ଭଗବାନ କରିଛନ୍ତି କଣ?
କଣ?
ମନ ମଧ୍ୟରେ ବିଚାର କରି ଯମୁନା ନଈକୁ ଗମନ କରୁଛନ୍ତି।
ବେଶ ବେଶ।
ଗୋପୀମାନେ ଆଜ୍ଞା କାହାକୁ ଭୟ ନ କରି ଏମାନେ ଅତି କୌତୂହଳ ସହିତ ସ୍ନାନ କରୁଛନ୍ତି, ପୁଣି ଉଲଗ୍ନ ହୋଇକି।
ହଁ। ହଁ ହଁ। ହଲେ ଏ ମୁଇଁ କେମିତି ଗାଧେଇଲି ନ ଜାଣିଛୁ?
ଚାଲ ଯିବା ଗାଧେଇବା।
ମୁଇଁ ଏତେ ତୁଳେ ରଗଡ଼ି ହେଇଥିଲି ନ ଯେ ମୋର ଉପରି ଛାଲ ଉସ୍କି ଗଲାନ, ପୁରା ଗୁରିଆ ଗୁରିଆ ଲାଲ ଲାଲ ଦିଶିଲିନ।
ସତରେ?
ତୁମେ ମାନେ ତ ଯେନ୍ ଧୁବୁଲା କି ସେ ଧୁବୁଲା, ତୁମେ ମଇଳା ହେଲେ ଲାଲ ଧୁବୁଲା ଦିଶିବ କା? ଦେଖ ମୁଇଁ କେନ୍ତା ଲାଲ ଦିଶିଲିନ ଦେଖ।
ନାଇଁ।
ଲାଲ।
ହଁ, କେନ୍ତା ଲାଲ।
ଅଧା ଲାଲ ଅଧା ଧଳା।
ହଁ, ମୁଇଁ କେନ୍ତା ଫରେନର ଲେଖା ଦିଶୁଛା।
ଅଧା ଧଳା। Foreign country.
ଏ ଜଲ୍ଦି ଗାଧଲ, ଜଲ୍ଦି ଗାଧ।
ତାହେଲେ ଗାଧଉନୁ ତୁ।
ଏ ମୁଇଁ ପହଁରି ଦେସିନ ଟିକେ।
ହଁ, ଟିକେ ପହଁରି ଦଉନୁ।
ମୁଇଁ କେମିତି ପହଁରି ଜାଣିଛା ଦେଖିବୁ?
କେମିତି?
ଏ ଦେଖଲ, ପହଁରି ଦଉଚା ଲୋ ଇଏ।
ଏ ମରିବୁ, ଏଇଟା ପାଣି ନୁହଁ।
ଏଠି ପାଣି ନାହିଁ,
ଏ ମୁଇଁ ପାରେ, ମୁଇଁ ଜଲରେ ଗାଧୁଛା,
ଏଠି ଜଳ ବି ନାହିଁ,
ଜଳ ବି ନାହିଁ।
ତୁ ଜଲରେ ଗାଧୁଛୁ?
ୱାଟରରେ ଗାଧୁଛା,
ୱାଟର ବି ନାହିଁ କିଛି।
ୱାଟର ବି ନାହିଁ।
ଏଟା ପୁରା ଖାଲିଟା, ଦେଖିପାରୁନ କି?
ମୁଇଁ ଷ୍ଟେଜରେ ଗାଧୁଛା।
ହଁ, ସେଇଟା ହବ,
ପାଣି ବୋଲି ଭାବି ନେଇଛନ୍ତି।
ଷ୍ଟେଜରେ କିଏ ଗାଧନ୍ତିନି,
ସେଇଟା ହବ।
ଓହୋ, ହ୍ୟାଲୋ, ଏ ତୁମ ପରି ଗାଧଲ, ବେଶୀ କଥା ନାହିଁ,
ସମସ୍ତେ ପାଣିରେ ଗାଧନ୍ତି।
ତୁ ଗାଧଉଛୁ, ତୁ ଗାଧ।
ତୁମ ପରି ଗାଧ। ହଁ।
ମନେ ରସ ବହି ପ୍ରଭୁ ଭାବ ଗ୍ରାହୀ
ଆଚ୍ଛା। ଏ ପ୍ରଭୁ ଭାବଗ୍ରାହୀ, ପ୍ରଭୁ ଭାବଗ୍ରାହୀ
ପ୍ରବାସୀ
ଯମୁନାରେ ପ୍ରବାସୀ
ଦେଖିଲେ ଗୋପୀ ନିର୍ଭୟ ହୃଦୟ।
ନିର୍ଭୟ ହୃଦୟ
ସ୍ନାନ କରୁଛନ୍ତି।
ହଁ ହଁ।
ଇଏ ମନର ଉପାୟ ବାଛୁଛନ୍ତି ଯେ କୌଣସି ଉପାୟରେ ଗୋପୀମାନଙ୍କୁ ଶିକ୍ଷା ଦେବେ।
ହଁ। ହଁ ହଁ।
ବୁଝିଲ?
ଆଜ୍ଞା।
ଗୋପୀମାନଙ୍କର ଏ କୃଷ୍ଣଙ୍କ ମଧ୍ୟ ଆଉ ଧ୍ୟାନ ନାହିଁ।
ନା ନା।
ଏମାନେ ପୁରା ସ୍ନାନ କରୁଛନ୍ତି।
ହଁ ହଁ।
ସ୍ନାନ କରିବାର ପାଇଁ ହେଇଯାଇଛନ୍ତି।
ହଁ ହଁ।
ସେଥିପାଇଁ
ହଁ, ହ୍ୟାଲୋ, ଏ ଆମେ ପାନି ଝିଟା ଝୁଟି ଟିକେ ଖେଲମା ଗା।
କଣ? ପାଞ୍ଜିଟା ପାଣିଟା ଖେଳିବା।
ହଁ, ପାନି ଝିଟା ଝୁଟି।
ଜାଣିଛୁ?
ହଁ, ଏ ଦେଲ, ଏ ମୁଇଁ ପାନି ଏମିତି ଝିଣ୍ଟୁ ଚାଲୋ। ଏ ଦେଖ, ମୁଇଁ କେମିତି ପାନି ଝିଣ୍ଟୁ ଯା ତୁମ ନିକେ ଦେଖ।
ପାଣି।
ସେଇଟା ପାଣି ଚିଟ ଦେଖି। ସେମିତି ନାଇଁ ନାଇଁ।
ଆବେ ଏଇନା ପାନି ପାଇବୁ? ଲୁକେ ଲେଲା ହେବେ କେମିତି କରି?
ହୁଁ।
ହଁ, ଏଇଟା ପାନି ଝିଟା ଝୁଟି ବୋଲେ ତୁମେ ହଁ ବୋଲ ବୋଲେ ଲୁକେ ବି ହଁ ବୋଲ ଦେବେ।
ସତରେ?
ହଁ, କିଛି ନା ଜାଣ ଏଇ ଛୁଆ ଯାକ।
ତାହେଲେ ଆମେ ହଁ ବୋଲୁଛୁ।
ପବନକୁ ଆଜ୍ଞା ଦେଲେ ପ୍ରଭୁ ନୀଳମଣି ଯିବାର।
ଜୀବନ ଧନ ଜୀବ ଜୀବନ,
ପବନକୁ ଆଜ୍ଞା ଦେଲେ ପ୍ରଭୁ ନୀଳମଣି।
ପୁଣି ଜୀବନ ଧନ ଜୀବ ଜୀବନ,
ଏ ପବନ ଦେବ ତୁମ୍ଭେ ଆମ ଆଜ୍ଞା ଘେନି।
ଏ ଜୀବନ ଧନ ଜୀବ ଜୀବନ,
ଗୋପୀଙ୍କ ବସନ ଯାଇ
ଜୀବନ ଧନ ଜୀବ ଜୀବନ,
କଦମ୍ବ ବୃକ୍ଷର ଦୀପ ଡାଳରେ ବାନ୍ଧିବ।
ଜୀବନ ଧନ ଜୀବ ଜୀବନ।
ଯେତେବେଳେ ଆଜ୍ଞା କୃଷ୍ଣ ଭଗବାନ ଇଏ ପବନ ଦେବତାକୁ ଆଜ୍ଞା ଦେଇଛନ୍ତି,
ହଁ,
ବେଶ ବେଶ।
ଆଜି ପବନ ଦେବତା କଲେ କଣ?
କଣ?
କୃଷ୍ଣଙ୍କ ଆଦେଶରେ ଯାଇ ଗୋପୀମାନଙ୍କର ବସ୍ତ୍ର ସବୁକୁ ଏ କଦମ୍ବ ବୃକ୍ଷରେ ବାନ୍ଧି ଦେଇଛନ୍ତି।
ହଁ।
ଏ
ଏହି ସମୟରେ କୃଷ୍ଣ କଲେ କଣ?
କଣ?
ଦେଖି ହରଷ ହେଲେ ବଂଶୀ
ଧର
ବଂଶୀ ବାଇଲେ କରି ମୃଦୁ ସ୍ୱର।
ଦୋସର ବଂଶୀ ବାଇଲା କରେ ମୃହ ଦୋସର,
ବଂଶୀ ବାଇଲେ
ବଂଶୀ ବାଇଲେ କରେ ମୃହ ଦୋସର।
ଆ ବଂଶୀ ସ୍ୱନ ଶୁଣି ବ୍ରଜ
ସାଙ୍ଗିନେ
ମଦନେ ଚାହିଁ ଦେଲେ
ହେଲେ ପୁଣି ହେଟ ବଦନ ଚାହିଁ ଦେଲେ, ପୁଣି ହେଟ ବଦନ ଚାହିଁ ପୁଣି
ମଦନେ ଚାହିଁଲେ ବଂଶୀ ସ୍ୱନ ଶୁଣି ଗୋପୀଏ କଣ କରିଲେ ବିଚାରିଲେ ମନେ।
ମନେ କାନ କରିବେ ବିଚାରେ ହେଲେ ମନେ, କାନ କରିବେ ବିଚାରେ ମନେ।
ଯେତେବେଳେ ଆଜ୍ଞା କୃଷ୍ଣ ଭଗବାନ ଅତି ହର୍ଷ ମନରେ ବଂଶୀଟିକୁ ବାଦନ କରିଛନ୍ତି, ଏ ବଂଶୀ ସ୍ୱନକୁ ଶୁଣି ଆଜି ଗୋପୀମାନଙ୍କର ମାନେ ସ୍ନାନ କରିବାର ଯୋଉ କୌତୂହଳଟା ଥିଲା, ସେଇଟା ଅତି ଶୀଘ୍ର ଭାଙ୍ଗିଗଲା।
ହଁ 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 ହଁ।
ଏମାନେ ଭାବିଲେ ବୋଧେ କିଏ ଆସିଗଲାଣି, ଚାଲ ଆମେ ଶୀଘ୍ର କୂଳକୁ ଯିବା ଏବଂ ବସ୍ତ୍ର ସବୁକୁ ପିନ୍ଧି ପକାଇବା।
ବେଶ ବେଶ।
ହ୍ୟାଲୋ ଏ, ହ୍ୟାଲୋ ଏ ସଖୀ ମାନେ, ହ୍ୟାଲୋ ଏ, କିଏ ଜଣେ କିରକିରାଲାନ, ମାନେ କିଏ ଜଣେ ଆସୁଛି।
କଣ? କଣ ହେଲା ଲୋ? ହଁ।
ଚାଲ ଆମେ ଶୀଘ୍ର ଯେ ଆମ ପୋଷାକ ପିନ୍ଧିଦେବା, ନହେଲେ ଆମର ଇଜ୍ଜତ ସବୁ ନେଇଯିବା ନହେଲେ।
ତାହେଲେ ଚାଲ ଯିବା ଆମେ। ହଁ। ପଳେଇଯିବ, ଚାଲୁନା।
ହଁ, ଆର୍ ଇଜ୍ଜତ କେନୁ ଘିନି ପାରବୁ କା?
ନାଇଁ।
ହଁ, ଚାଲ ଚାଲ, ଏ ଶୀଘ୍ର ଚାଲ। ହ୍ୟାଲୋ ଏ, ହ୍ୟାଲୋ ଏ, ଏଇଠି ତ ମୁଁ ବସ୍ତ୍ର ଥୋଇଥିଲି।
କଣ?
ହ୍ୟାଲୋ, ମୋ ବସ୍ତ୍ର କୁଆଡ଼େ ଗଲା?
ମୋର କୁଆଡେ ଗଲା?
ମୋର କାଣା ବେ, ସାର୍ଟ ପ୍ୟାଣ୍ଟ ବଲ ମୋର ବୋଲଛି। ହଁ, ହ୍ୟାଲୋ ଏ, ମୋ ଶାଢ଼ୀ ଏଠି ଥୋଇଥିଲି ଲୋ।
ହଁ, ମୋର ଡ୍ରେସ କୁଆଡେ ଗଲା? ଲୋ, ମୋର ଡ୍ରେସ।
ହଁ, ହ୍ୟାଲୋ, ମୋର ବାଳ ବି ଏଠି ଥୋଇଥିଲି।
କୋଉ ବାଳ?
ସେ ଚୁଟି କେମିତି ରଖିବୁ?
ଚୁଟି କହୁନୁ।
ଜଏଣ୍ଟ ବାଳ ହଟା ମୋର ଜଏଣ୍ଟଟା ଥିଲା ଗୋ।
ଓହୋ,
ହଁ, ଜଏଣ୍ଟ ଇଏ ବାଇନେ ଥୋଇଥିଲେ, କାହିଁ ଗଲା ଲୋ?
ସେମିତି କି? କଣ ଶୁଭା ଯାଉଛି ଗୋଟାଏ ସ୍ୱର।
ହ୍ୟାଲୋ ଏ ଦେଖ ଲୋ, ଦେଖ।
କୁଆଡେ?
ଆରେ ଗଛରେ କିଏ ଜଣେ ବସିଛି ଦେଖ। ଆରେ ଆମ ବସ୍ତ୍ର ଗୁଡାକୁ ନେଇକି ସବୁ ବସ୍ତ୍ରରେ ବାନ୍ଧି ଦେଇଛି।
ସେ ଉପରେ ଅଛି ଦେଖୁନୁ।
ଏ ଏ ଗୋପୀର ମୁଣ୍ଡ କାମ କରୁନି କି?
ହଁ
ବସ୍ତ୍ରରେ ବାନ୍ଧିନି, ବସ୍ତ୍ରକୁ ନେଇକି କଦମ୍ବ ଡାଳରେ ବାନ୍ଧିଛି।
ହଁ, ଓ ସେଇ କଥା ଆଉ। ହଁ ହଁ।
ହଁ।
ହ୍ୟାଲୋ ଏ, ହ୍ୟାଲୋ ଏ, ତମେ ଆଗ ତୁ ମାଗ, ଦେଖିବା ଦେବେ କି ନାଇଁ, ତୁ ମାଗ।
କଣ? ତୁ ମାଗୁନୁ ଆଗ। ମାଗୁନୁ ଆଗ।
ଆରେ ହେ ପ୍ରଭୁ, ମତେ ମୋ ବସ୍ତ୍ର ଫେରେଇ ଦିଅ ପ୍ରଭୁ।
ମୁଁ କିଏ?
ତୁମେ କୃଷ୍ଣ ପରା।
ଓ, ତୁମେ ଏତେ ଶୀଘ୍ର ଚିହ୍ନି ପାରିଲ?
ହଁ ହଁ,
ହଁ।
ଓହୋ, ହଉ।
ଆରେ ଆମ ଦେଶର ଚୋର ଆମେ ଚିହ୍ନିବୁନି?
ହଁ।
ହଁ ପ୍ରଭୁ,
ଏ ପ୍ରଭୁ, ମୋରଟା ଦେଇଦିଅ।
ମୋରଟା ମାନେ?
ପ୍ରଭୁ ମୋ ଶାଢ଼ୀ ମତେ ଫେରେଇ ଦିଅ ପ୍ରଭୁ।
ମୋର ପୋଷାକ।
ଆରେ ମୁଁ କାହାର କିଛି ନେଇନି ଯେତେବେଳେ ଦେବି କେମିତି?
ପ୍ରଭୁ, ତମ ପାଖରେ ଯୋଉଟା ଅଛି ଏଟା ସବୁ ଆମଟା।
ତମକୁ ଦେବାକୁ ପଡିବ।
ହଁ,
ହଁ, ଏଇଟା ସବୁ ମୋ ବସ୍ତ୍ର ପରା, ମୁଁ ପିନ୍ଧିଛି।
ଏଟା ମୋ ବସ୍ତ୍ର।
ନାଇଁ, ତମେ ତମର ଗୋଟେ ରଖିଥିବ ଦେଖ।
ନାଇଁ ଗୋ ହେ, ଆଙ୍କୁ ନାଇଁ ଦିଶବାର କେ।
ନା, ସେଇ ଉପରେ ଅଛି ଦେଖୁନ।
ଆଜି ଆଜ୍ଞା ଗୋପୀମାନେ କରୁଛନ୍ତି କଣ?
କଣ?
ଅତି କାକୁତି ମିନତି ହୋଇ ଏ କୃଷ୍ଣ ଭଗବାନଙ୍କୁ ବସ୍ତ୍ର ମାଗୁଛନ୍ତି।
ହଁ ହଁ
ନା ମାନେ ଜଳ ଉପରକୁ ଉଠି ପାରୁଛନ୍ତି, ନା ଜଳ ଭିତରେ ଅଧିକ ସମୟ ରହିପାରୁଛନ୍ତି।
ହଁ ହଁ ଆଜ୍ଞା ଆଜ୍ଞା।
ମଦନ ଭାଇନା, ରାଗ ଆସିବ ବସନ୍ତ। ଗୋପୀଙ୍କ ମନରେ ପଡ଼ିଲା
କଥା ହୋଇଲା
ଆଜ ଗୋପାଙ୍ଗନା ମାନଙ୍କ
ଲଜ୍ଜା ମହତ ସବୁ ଗଲା ଭାବନ୍ତି ନନ୍ଦ ପୁଅ ନଟ ନାଗର କାହାଦର ଭାବନ୍ତି ନନ୍ଦ ପୁଅ ନଟ ନାଗର।
ଯେତେବେଳେ ଆଜ୍ଞା ଗୋପୀମାନେ ଅତି କାକୁତି ମିନତି ସହିତ ଏ କୃଷ୍ଣ ଭଗବାନଙ୍କୁ ବସ୍ତ୍ର ମାଗୁଛନ୍ତି, ଆଜି କୃଷ୍ଣ ଆଜ୍ଞା ତିଳେ ମାତ୍ର ଗୋପୀମାନଙ୍କ କଥାକୁ ଶୁଣୁନାହାନ୍ତି।
ହଁ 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 ପ୍ରଭୁ, ମୋ ପୋଷାକ ମତେ ଦେଇଦିଅ ପ୍ରଭୁ।
ହଁ, ଆରେ ବାରମ୍ବାର ମନା କରୁଛି ପରା ମୁଁ ବସ୍ତ୍ର ନେଇନି ବୋଲି।
ପ୍ରଭୁ, ଆପଣ କଣ ପ୍ରଭୁ କଣା ଭଳିଆ ହଉଛନ୍ତି
ହେ ପ୍ରଭୁ, ମୋର ପୋଷାକ ଦେଇଦିଅ।
କଣା ନାଇଁ ତ, ମୋର ଆଖି ଠିକ ଅଛି।
କଣ? ଆରେ ତୁମେ ନେଇ ତୁମ ପାଖରେ ବସ୍ତ୍ର ରଖିଛ କହୁଛ ନେଇନି। ଆରେ ତୁମ ପାଖରେ ଯୋଉ ବସ୍ତ୍ର ଅଛି ଏଇଟା ପ୍ରଭୁ ମୋଟା ପ୍ରଭୁ।
ତମେ କଣ ପାଇଁ ଯମୁନା ନଈରେ ଉଲଗ୍ନ ହେଇକି ସ୍ନାନ କରୁଥିଲ?
ପ୍ରଭୁ, ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଗାଧବାର ଯେନ୍ ମଜା ନାହିଁ, ଉଲଗ୍ନ ହେଇକିରି ଗାଧବାର ସେ ମଜା ଅଛି ପ୍ରଭୁ।
ଆଚ୍ଛା, ତ ସେଥିପାଇଁ ଏମିତି ଗାଧଉଥିଲ?
ହଁ, ଯିଏ ଗାଧୁଛେ ସେ ହିଁ ଜାଣୁଛେ ପ୍ରଭୁ।
ସେଥିପାଇଁ ତ ତମେ ଉଲଗ୍ନ ହେଇକି ଜଳ ଭିତରେ ଗୋଟେ ରାତି ରହିଗଲେ ପୁରା ସାଇଜ ହେଇଯିବ।
ହଁ ହଁ ନାଇଁ ପ୍ରଭୁ, କିଏ ଆସିଲେ ଦେଖିଲେ ଆମ ଇଜ୍ଜତ ଚାଲିଯିବ।
ଆଉ
ମୋଟା ମତେ ଦେଇଦିଅ ପ୍ରଭୁ।
ଓହୋ, ଦେଖିଲେ ଇଜ୍ଜତ ଚାଲିଯିବ।
ହଁ,
ଆଉ ଏମିତି ଯୋଉ ଜଳ ଭିତରେ ଉଲଗ୍ନ ହେଇକି ସ୍ନାନ କରୁଛ, ସେତେବେଳେ ଇଜ୍ଜତ ଯାଉନି।
ଇବା ପାଣି ଭିତରେ କିଏ ଦେଖୁଛେ? ଖାଲି ମୂଳଟା ତ ଦିଶୁଛେ ପ୍ରଭୁ।
ଆରେ ମୂର୍ଖ, ପାଣି ଭିତରେ ପରା ବରୁଣ ଦେବତା ଅଛନ୍ତି।
ଆମେ ଭଗବାନ କେ କାଁ ଦେଖି ପାରୁଛୁ? ଆ
ଆରେ ସିଏ ତମକୁ ଦେଖି ପାରୁଛନ୍ତି ନା?
ନାଇଁ, ସେମାନେ ହେଲେ କେମିତି ଦେଖିବେ ଆଙ୍କୁ? ପାଣି ଭିତରେ କିଏ ଦେଖବା? ହଁ
ତାହେଲେ ତୁ ଭଲ ଜାଣିଛ।
ତମେ ଏମିତି କାମ କରିବା ଦ୍ୱାରା ବରୁଣ ଦେବତାଙ୍କୁ ଅପମାନିତ ହଉଛି, ଆଉ ତମେ କଣ କହୁଛ?
ହଁ ପ୍ରଭୁ, ମୋଟା ମତେ ଦେଇଦିଅ ପ୍ରଭୁ।
ମୁଁ କାହାକୁ କିଛି ଫେରେଇବିନି, ହେଲା?
ମୋର ପୋଷାକ ଯେମିତି ହେଲେ ଦେବାକୁ ପଡିବ।
ଏମାନଙ୍କୁ ଘଣ୍ଟା ଲେଟ୍ ହେଲେ ବି ଚଲବା, ମୋର ଛୁଆ ପିଲା କାଁ କରିବ?
ଗୋପୀଙ୍କର ବିକଳ ଦେଖି ନନ୍ଦର
ଦେଖି ନନ୍ଦର ବାଳ, ଦେଖି ନନ୍ଦର ବାଳ,
କରନ୍ତି ଶୁଣ ଗୋପୀଗଣ,
ବୋଲନ୍ତି ଶୁଣ ଗୋପୀଗଣ,
ମୋ ଆଗେ ସତ୍ୟ କର ଆଉ ଜଳ ମଧ୍ୟ
ଆଉ ଜଳ ମଝର, ଆଉ ଜଳ ମଝର,
ଉଲଗ୍ନ ନ କରିବ ସ୍ନାନ।
ଉଲଗ୍ନ ନ କରିବ ସ୍ନାନ।
ଏ ଗୋପୀଗଣ ଗୋପୀଗଣ, ତେବେ ଫେରାଇବି ବସ୍ତ୍ର। ଆଜି ଆଜ୍ଞା କୃଷ୍ଣ ଭଗବାନ କହୁଛନ୍ତି ଯେ ଗୋପୀମାନେ, ତମେ ମୋ ଆଗରେ ତ୍ରିବାର ସତ୍ୟ କର, ତମେ ଯଦି ଏ ଯମୁନା ନଈରେ ଆଉ ଉଲଗ୍ନ ହେଇକି ସ୍ନାନ କରିବ ନାହିଁ, ତେବେ ମୁଁ ତମର ବସ୍ତ୍ରକୁ ଫେରେଇ ଦେବି।
ହଁ ହଁ
ବେଶ ବେଶ।
ପ୍ରଭୁ, ଆମେ ତୁମ ଆଗରେ ସତ୍ୟ କରୁଛୁ, ଆଉ ଏ ଯମୁନା ନଈରେ ଉଲଗ୍ନ ହେଇ ଆଉ କେବେ ସ୍ନାନ କରିବୁନି ପ୍ରଭୁ।
ତ୍ରିବାର ସତ୍ୟ କର।
ହଁ, ତ୍ରିବାର ସତ୍ୟ କରୁଛୁ, ଏ ଯମୁନାରେ ଆଉ କେବେ ଉଲଗ୍ନ ହେଇକି ଗାଧେଇବୁନି।
ଯଦି ଗାଧେଇଲ
ହଁ, ହେନ୍ତା ଦିନେ ଦିନେ ଗାଧମୁ।
ତାହେଲେ ଦେବି ନାହିଁ।
ନାଇଁ ଗୋ, ମୋଟା ଦେଇଦିଅ।
ଆଜ୍ଞା ଯେତେବେଳେ କୃଷ୍ଣ ଭଗବାନ ସେଇ କଦମ ବୃକ୍ଷରୁ ଓହ୍ଲେଇ ପଡ଼ିଲେ, ସବୁ ବସ୍ତ୍ର ଗୁଡାକ ତଳେ ପଡ଼ିଯାଇଛି।
ହଁ ହଁ
ବେଶ ବେଶ।
ଏଠି ଦେଖିନ କାହାର ବସ୍ତ୍ର କୋଉଟା?
ହଁ ଆରେ ହେ ହଳଦିଆଟା ହଉଛି ମୋଟା।
ନିଅ,
ଏବେ ତୁମେ ଦେଖୁଥିବ ଆମେ ନେମୁ,
ମୋର ୱେଟଟା ସେଇଟା।
କଣ ଅଛି?
ଆଉ ତୁମେ ପୁଅ ପିଲାଟେ, ଆମେ ଝିଅ ପିଲା, ତୁମେ ଆମକୁ ଦେଖୁଥିବ, ଆମେ ବସ୍ତ୍ର ନେବୁ।
କିଛି ଲାଜ ନାହିଁ, ନେଇଯାଅ।
ଆପଣ ପଛପଟ ଟିକେ ମୁହଁ କରନ୍ତୁ, ଆମେ ଧରି ଆଣିବୁ।
ତମେ ଯାଉନ, ଆମେ ନେବୁ।
ଏମିତି କାମ କରିବନି ତ?
ନା, ଆଉ କେବେ ନାହିଁ,
ଯଦି କଲ
କରିବୁନି।
ଆଉ କେବେ ଭୁଲରେ କରିବୁନି, ଠିକରେ ପଛେ କରିବୁ।
ନିଅ।
ଏ ଇଆଡ଼େ ମୁହଁ କଲେ ନା ଯାଟା ସେ ନେଇଯ ରେ।
ମୋରଟା ମୁଁ ନେଇଯାଉଛି।
ହଉ ନେଇଯ। ଇଏ ବୁଆ ଇ ମାରିଦେବା ରେ।
ହେଲା।
ହଁ ରେ।
ଆର୍ କେବେ ହେନ୍ତି ନା ଗାଧୁଁ ବୁଆ।
ନାଇଁ ନାଇଁ, ଆମେ ଗାଧିବନି।
ଏଥର ଡେଟ୍ ବାହାର କର୍ମା, ଯେନ୍ତା ସ୍କୁଲ ମାନକେ ବୁଧବାର ଶନିବାର ଦିନ ଅଣା ଦେସନ୍, ଆମେ ହେନ୍ତା ଗୋଟେ ଡେଟ୍ କେନ୍ ଦିନ ବାରଟେ ବାହାର କରାମା, ଯେନ୍ତିକିରି ଉଲଗ୍ନ ହେଇକିରି ଗାଧମା।
ଏ ଆଉ ଗାଧେଇବାନି।
ସେଇଦିନ ବି ପୁଣି ଆସିବି ଆଉ ଏମିତି କରିବି।
ଏ ବାର ହିସାବରେ ଗାଧଲେ କିଛି କିଛି ଚିନ୍ତା ନାହିଁ।
ଶନିବାର ଦିନଟା କର।
କିଛି ନାହିଁ।
ହଁ।
ନା ନା, ଆମେ
ଏ ସୋମବାର କି ମଙ୍ଗଳବାର ହେଲେ ସେ ମହାପ୍ରଭୁ ବଞ୍ଚି ଆଇବେ, ରବିବାର ଦିନ ଆଇବେ କା?
ହଁ।
ଛୁଟି ଦିନଟା। ହଁ।
ଭଗବାନଙ୍କର ବି ଛୁଟି ଅଛି କି?
ହଁ।
ଭଗବାନଙ୍କର କୌଣସି ଦିନ ବି ଛୁଟି ନାହିଁ।
ନା, ସେମାନେ ଘର ଭିତରେ ରହିବେ ରବିବାର ଦିନ ଯେ। ତିନି ରାତ ମେଲା ହେବା କି ନାଇଁ
ହଁ।
ହଁ।
ବୋଲେ ଆସି ପାରବେ କା?
ନାଇଁ।
ଆମେ ରବିବାର ଦିନ ରଖମା ଆର୍ ଡେଲି ରବିବାର ଦିନ ଗାଧି ଆଇମା। ହଁ।
ସତରେ? ତୁ କେତେ ଭଲ କହୁଛୁ ଆଉ।
ମୋର କେତେ ବୁଦ୍ଧି। ଆଚ୍ଛା, ଏ ଆର୍ ପାର୍ଟି ନାଇଁ କରୁ, ରବିବାର କେ ରବିବାର ଆଇମା।
କଣ? ତୁ ଭଲ କହୁଛୁ ଆଉ।
ହଁ।
ସେହି କୃଷ୍ଣ ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ଆନନ୍ଦମୟ
ପାଲା ଶୋଇଲା।